ଛାତ୍ରବନ୍ଧୁଗଣ, ଗତଥର ଆମେ ସପ୍ତମ ପଦ ପର୍ଯ୍ୟନ୍ତ ପଢ଼ିଥିଲେ। ସପ୍ତମ ପଦରେ ସେ କହୁଛନ୍ତି, ରାଧା କହୁଛନ୍ତି ଦୂତୀକୁ ଯେ ସେ ମୋ କଥା ଭୁଲିଯିବେ, ନହେଲେ ମୋ ପରି ପ୍ରେମ ଭୂତ ତାଙ୍କୁ ଲାଗିବ, ଅର୍ଥାତ୍ ପ୍ରେମ ରୂପକ ଭୂତ ଲାଗିବ ବୋଲି କହୁଥିଲେ। ଏବେ ଶ୍ରୀରାଧା ଅଭିମାନରେ କହୁଛନ୍ତି, ତାଙ୍କ ଶ୍ରୀଶ୍ୟାମରୁ ମୋହ ପାଇଁ ବିଦା ମାଗିବ, ପଦ ଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ, ପ୍ରାଣନାଥରେ ଥରେ ଏହା ଭାସିବ, ଅଭାଗିନୀ କି ତାରିଲେ ଯଶ ସିନା ଦିଶିବ। ସେ କହୁଛନ୍ତି ଯେ ହେ ଦୂତିକା, ତମେ ଯାଇ ଶ୍ରୀକୃଷ୍ଣଙ୍କୁ କହିବ ତାଙ୍କର ଶ୍ରୀଶ୍ୟାମରୁ ମୋ ପାଇଁ ବିଦା ମାଗି ଆଣ, ବିଦାୟ ମାଗି ଆଣିବ। ମୁଁ ଆଉ ବଞ୍ଚିବି ନାହିଁ ବିରହରେ, ତେଣୁକରି ମୋ ପାଇଁ ତାଙ୍କ ତରଫରୁ, ତାଙ୍କ ପାଦ ତଳରୁ ବିଦାୟ ମାଗି ଆଣିବ ଏବଂ ତାଙ୍କର ପାଦଧୂଳି ଟିକେ ଆଣିବ। ସେ ପାଦଧୂଳି ଛୁଇଁଲେ ମୋର ପୁଣ୍ୟ ଜାଗିବ ଏବଂ ସେ ଅଭାଗିନୀ କି ତାରିଲେ ଯଶ ସିନା ଦିଶିବ। ସେ ପାଦଧୂଳି ଦେଲେ ମୁଁ ତରିଯିବି, ତା ଫଳରେ କୃଷ୍ଣଙ୍କର ଯଶ ବୃଦ୍ଧି ହେବ। ଏଇ କଥା ତୁମେ ଯାଇ ପ୍ରାଣପ୍ରିୟ ଶ୍ରୀକୃଷ୍ଣଙ୍କୁ କହିବ ବୋଲି ରାଧା ଦୂତୀକୁ ଜଣାଉଛନ୍ତି। କହୁଥିଲେ କହୁଥିଲୁ କହୁଥିଲେ ପରା ଏହା ନାଗର, ବିରହକୁ ତୁଳ ନୁହେଁ ଘାତ କୋଟି ନାଗର। ସେ କହୁଛନ୍ତି ଯେ କୃଷ୍ଣ, ତୁ ପରା କହୁଥିଲୁ, କୃଷ୍ଣ କହୁଥିଲେ ଯେ ବିରହକୁ 100 ନାଗସାପର, ନାଗର କହିଲେ ନାଗସାପର ଦଂଶନ ମଧ୍ୟ ସମକକ୍ଷ ହୋଇପାରିବ ନାହିଁ। ଏକଥା ନାଗରମଣି ଶ୍ରୀକୃଷ୍ଣ କହୁଥିଲେ। ବନ୍ଧୁଙ୍କୁ କହ ଏ କି ସଠ ଉତ୍ତର, ସତ ହୋଇଥିଲେ ମୋତେ କରନ୍ତି କି ପତ୍ର। ତୁ ଯାଇ କହିବୁ ଯେ ଯେଉଁ କୃଷ୍ଣ କହୁଥିଲେ ଯେ ବିରହକୁ ସତ ନାଗର ଦଂଶନ, 100 ନାଗର ଦଂଶନ ମଧ୍ୟ ସମକକ୍ଷ ନୁହେଁ, ସେ କେମିତି ମୋତେ ବିରହ ଭିତରକୁ ଠେଲି ଦେଉଛନ୍ତି, ମୋତେ କେମିତି ସେ ଅନ୍ତର କରୁଛନ୍ତି? ଏଇଟା ଗୋଟେ ସଠ ଉତ୍ତର, ସଠ ଠକ, ଠକ ଉତ୍ତରଟିଏ ସେ ନିଶ୍ଚୟ କହିଥିଲେ। କୁମୁଦିନୀ ବିନା ବିଧା କି ବାଧା କି ହୁଅଇ ବିଧୁର, ସେ ପୁଣି ନୁହଇ ନିଜ ତାଙ୍କ ବିନା ବିଧୁର, ନିକି ତାଙ୍କ ବିନା ବିଧୁର। ଦୂତୀଗ ବନ୍ଧୁଙ୍କୁ କହ ଦେଖ ପ୍ରୀତି ଶଶୀର, କାଳି ହେଲେ ହେଁ ଆଦର ନ ତେଜଇ ନିଶାର। ତାପରେ ସେ କହୁଛନ୍ତି ଯେ ପ୍ରୀତିରେ ଯେଉଁ ନିୟମ, ସେ ନିୟମ ସେ କହୁଛନ୍ତି, ପ୍ରୀତିରେ ଯେଉଁ ଲକ୍ଷଣ, ପ୍ରୀତିରେ ଯେଉଁ ଶ୍ରେଷ୍ଠତ୍ୱ ସେ କହୁଛନ୍ତି, କୁମୁଦିନୀ ବିନା ବାଧା କି ହୋଇ ବିଧୁର। କୁମୁଦିନୀ ନଥିଲେ ମଧ୍ୟ ଚନ୍ଦ୍ର ଉଦୟ ହୁଏ। ବିଧୁର କହିଲେ ବିଧୁ, ବିଧୁ କହିଲେ ଚନ୍ଦ୍ର। ଚନ୍ଦ୍ରର ଉଦୟ କ'ଣ? ଯଦି କଇଁ ଫୁଲ ନ ଫୁଟିଛି ତଥାପି ମଧ୍ୟ ଚନ୍ଦ୍ର ଉଦୟ ହୁଏ। ସେ ପୁଣି ନୁହଇ ପିଙ୍କି ନିକି ତାଙ୍କ ବିନା ବିଧୁର। ତାପରେ ସେ କହୁଛନ୍ତି ଯେ ସେ କୁମୁଦିନୀ କିନ୍ତୁ ଯଦି ଚନ୍ଦ୍ର ଆସିବେ ନାହିଁ ତାହେଲେ ତା ବିରହରେ ସେ ଘାରି ହୁଏ। ଯଦିଓ କୁମୁଦିନୀ ନଥିଲେ ମଧ୍ୟ ଚନ୍ଦ୍ର ଉଦୟ ହେଉଛନ୍ତି, ତଥାପି କୁମୁଦିନୀ ଚନ୍ଦ୍ରକୁ ନ ଦେଖିଲେ ସେ ବିଧୁର ଅର୍ଥାତ୍ ବିଚ୍ଛେଦରେ ଘାରି ହୁଏ। ତଳ ବିଧୁଟା ବିଚ୍ଛେଦ, ଉପର ବିଧୁ କହିଲେ ଆପଣଙ୍କର ଚନ୍ଦ୍ର। ରୁଚିଗୋ ଦୂତିଗୋ ବନ୍ଧୁଙ୍କ କହ ଦେଖି ପ୍ରୀତି ଶଶୀର, କାଳି ହେଲେ ହେଁ ଆଦର ନ ତେଜଇ ନିଶିର। ତାପରେ କହିବୁ ଶଶୀ କେମିତି ଉତ୍ତମ ପ୍ରେମିକ ଦେଖ। ଶଶୀ କହିଲେ ଚନ୍ଦ୍ର, ଚନ୍ଦ୍ରମା କେମିତି ପ୍ରେମିକ ଦେଖ। ତାର ପ୍ରେମିକା ନିଶି ଅର୍ଥାତ୍ ରାତ୍ରି ଅନ୍ଧକାରମୟ ହେଲେ, କଳା ହେଲେ ମଧ୍ୟ ତାକୁ ସେ କେବେ ଛାଡ଼େ ନାହିଁ। ଅର୍ଥାତ୍ ଯଦିଓ ନିଶି ବା ରାତ୍ରିଟି ଅନ୍ଧକାର ବା କଳା ବର୍ଣ୍ଣର, ତଥାପି ଶଶୀ ଯେହେତୁ ନିଶିକୁ ଭଲ ପାଏ ବା ରାତ୍ରିକୁ ଭଲ ପାଏ, ଚନ୍ଦ୍ର ଯେହେତୁ ରାତିକୁ ଭଲ ପାଏ, ତେଣୁ ସେ ତାକୁ ଆଦର କରେ। ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ଦୂତିକ କହ ବନ୍ଧୁଙ୍କ ଏ ବିଚାର ହେଉଛି, ନାଥ ଥାଉଁ ଅନାଥିନୀ ଦଶା ପର ହେଉଛି। ତାପରେ ସେ କହୁଛନ୍ତି ଯେ ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି। କୃଷ୍ଣ ଯେତେବେଳେ ହେଳା ମୋତେ କରୁଛନ୍ତି, ଅବହେଳା କରୁଛନ୍ତି, ତାହେଲେ ମୁଁ ବିରହର ରୂପକ ଜଳରେ ଦୁଃଖରେ ମୋର ପ୍ରୀତି ରୂପକ ଭେଳାଟି ବୁଡ଼ି ଯାଉଛି। ବିରହ ସମୁଦ୍ରରେ ମୋର ପ୍ରୀତି ରୂପକ ଭେଳାଟି ବୁଡ଼ି ଯାଉଛି। ବିଚାର କରନ୍ତୁ ଏହା କେତେ ଅସୁନ୍ଦର ପାଉଛି। ଏଇ କଥାଟି ସେ ଥାଆନ୍ତୁ, ସେ ନିଜେ ବିଦ୍ୟମାନ ଥାଇ ମଧ୍ୟ ମୋତେ ବିରହ ଜ୍ୱାଳାରେ ଘାରୁଛନ୍ତି, ଏଇ କଥାଟି ସୁନ୍ଦର ହେଉନାହିଁ, କେତେ ଅସୁନ୍ଦର ପାଉଛି, ଅର୍ଥାତ୍ ଏଇଟା ଗୋଟେ ଅସୁନ୍ଦର ଦେଖାଯାଉଛି କଥାଟି। କହ ବନ୍ଧୁଙ୍କୁ ଏ ବିଚାର ହେଉଛି। ତୁ ଯାଇକି ମୋ ବନ୍ଧୁଙ୍କୁ, ପ୍ରାଣନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ କହ ଯେ ନାଥ ଥାଉ ଅନାଥିନୀ ଦଶା ପର ହେଉଛି। ସେ ମୋର ନାଥ, ମୋର ପ୍ରାଣନାଥ ଯିଏ, ମୋର ପ୍ରାଣର ଦେବତା ଯିଏ, ସେ କୃଷ୍ଣ ଅଛନ୍ତି ଏବଂ ସେ ଥାଇ ମଧ୍ୟ ମୁଁ ଗୋଟେ ଅଭାଗିନୀ ପରି, ଅନାଥିନୀ ପରି, ଗୋଟେ ଅସହାୟ ସ୍ତ୍ରୀ ଲୋକ ପରି ଜୀବନ ଅତିବାହିତ କରୁଛି ଏବଂ କନ୍ଦର୍ପ ପୀଡ଼ାରେ ଘାରି ହେଇ ମୁଁ ଦୁଃଖରେ ସଢ଼ୁଛି। ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ଯେ ସେ ହୋଇଛି, ଘନ ରସ ଆଶା କରି ଏତେ କାଳ ଜିଇଛି। ଦୂତିଗ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି, ତନୁ ଯେ ବଳୁଛି, ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି। ତାପରେ ସେ କହୁଛନ୍ତି ଯେ ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି। ସେ ନିଜେ ପ୍ରେମର ବୀଜ ବୁଣିଥିଲେ, ପ୍ରେମର ମଞ୍ଜିଟିଏ ସେ ମୋ ହୃଦୟରେ ପୋତିଥିଲେ ଏବଂ ସେ ପ୍ରେମ ଘନ ରସ ଆଶା କରି ହେବ କାଳ ଜିଇଛି। ସେ ପ୍ରେମ ରୂପକ ରସ ମାନେ ଶୃଙ୍ଗାର ରସ ଆଶା କରି ସେ କ'ଣ କରୁଛି, ଏତେ ଦିନ ବଞ୍ଚିଛି। ଘନ ରସ କହିଲେ ଶୃଙ୍ଗାର ରସ, ଆଉ ଘନ ରସ କହିଲେ ଆପଣଙ୍କର ବର୍ଷା ପାଣି।
ଅର୍ଥାତ୍ ବୀଜଟିଏ ଅଙ୍କୁରୋଦ୍ଗମ ହେବା ପାଇଁ ଯେମିତି ବର୍ଷା ପାଣି ଆବଶ୍ୟକ, ଠିକ୍ ସେହିପରି ସେ ପ୍ରେମ ରୂପକ ବୀଜକୁ ଅଙ୍କୁରୋଦ୍ଗମ କରିବା ପାଇଁ ସେ କ'ଣ କରିଥିଲେ? ଘନ ରସ ବା ଶୃଙ୍ଗାର ରସର ଆଶା ମୋତେ ଦେଇଥିଲେ। ସେଇ ଆଶାରେ ମଧ୍ୟ ପର୍ଯ୍ୟନ୍ତ ବଞ୍ଚିଛି। ଦୂତୀଗ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି, ତହୁଁ ଯିଏ ବଲୁଛି ତାହା ମୂଳ ଖୋଳି ନେଉଛି। ଏବଂ ଯା ସେ ଶ୍ରୀକୃଷ୍ଣଙ୍କୁ ତୁ କହ, ସେଇ ପ୍ରାଣନାଥ ଶ୍ରୀକୃଷ୍ଣ, ରସରାଜ ଶ୍ରୀକୃଷ୍ଣ, ନାଗରମଣି ଶ୍ରୀକୃଷ୍ଣଙ୍କୁ କହ ଯେ ସେ ମୋର କନ୍ଦର୍ପ କ'ଣ କରୁଛି? ମୋତେ ଜାଳି ଦେଉଛି। ପ୍ରତି ମୁହୂର୍ତ୍ତରେ ବିରହ ଜ୍ୱାଳାରେ ସେ ଜାଳି ଦେଉଛି ଏବଂ ଯାହା ବଳୁଛି ତାର ମୂଳୋତ୍ପାଟନ ସେ କରିଦେଉଛି। ଅର୍ଥାତ୍ ସେ ଯେଉଁ ପ୍ରେମର ବୀଜଟି ଯେଉଁ ଅଙ୍କୁରୋଦ୍ଗମ ହେଇଥିଲା, ସେଇଟାକୁ ଯଦି ଆମେ ତାକୁ ଖୋଳି ମାନେ ତାଡ଼ିଦେବା, ତାହେଲେ ସେ ଆଉ ଯେମିତି ବଞ୍ଚିବ ନାହିଁ, ସେମିତି ବିରହ ଜ୍ୱାଳା କ'ଣ କରୁଛି? ମୋର ଅଙ୍କୁରୋଦ୍ଗମ, ପ୍ରେମର ଅଙ୍କୁରୋଦ୍ଗମ ଯେଉଁ ହେଇଥିଲା, ତାକୁ ସେ ତାଡ଼ି ନେଇଯାଉଛି। ପ୍ରୀତି ପୁରନ୍ଦରକୁ ଏ ନିନ୍ଦା ନିକି ହେଉ ନ ହେଉଛି, ପଛେ ଦୋଷ ନ ବାଛିବେ ବାର ବାର କହୁଛି। ଦୂତୀକ କହ ବନ୍ଧୁଙ୍କୁ କେହି ଦେହ ସହୁଛି, ବିଚାରନ୍ତୁ ସବୁ ଆଶା ଏହିଠାରୁ ରହୁଛି। ସେ କହୁଛନ୍ତି ଯେ ହେ ଦୂତୀ, ତୁ ଯାଇକିରି ନାଗରଶ୍ରେଷ୍ଠ କୃଷ୍ଣଙ୍କୁ କହ, ପ୍ରୀତି ପୁରନ୍ଦରଙ୍କୁ ଏ ନିନ୍ଦା ନିକି ନ ହେଉଛି। ପୁରନ୍ଦର କହିଲେ ଇନ୍ଦ୍ର, ଅର୍ଥାତ୍ ପ୍ରେମର ଇନ୍ଦ୍ର, ଅର୍ଥାତ୍ ପ୍ରେମର ଯିଏ ଦେବତାମାନଙ୍କର ଶ୍ରେଷ୍ଠ ଯିଏ, ସେ ଏଠି ଶ୍ରୀକୃଷ୍ଣଙ୍କ ଅର୍ଥରେ କୁହାଯାଇଛି ପ୍ରେମ ପୁରନ୍ଦର। ପୁରନ୍ଦର କହିଲେ ଇନ୍ଦ୍ର, ପ୍ରୀତିର ଇନ୍ଦ୍ର କୃଷ୍ଣଚନ୍ଦ୍ର, ନାଗରମଣି କୃଷ୍ଣଚନ୍ଦ୍ରକୁ ଏଇଟା ନିନ୍ଦା କି ନିକି ନ ହେଉଛି, ଏଇଟା ନିନ୍ଦା ହେଉଛି। ସେ ଥାଉଁ ଥାଉଁ ମୁଁ ବିରହରେ ଘାରି ହେଉଛି। ଯେଉଁ ପ୍ରେମର ବୀଜ ସେ ମୋ ହୃଦୟରେ ସ୍ଥାପନ କରିଥିଲେ, ସେଇଟା ବିନା ପାଣିରେ ଶୁଖି ମରିଯାଉଛି। ଘନର ଆଶା କରି ଦିନ ବଞ୍ଚିଥିଲା, କିନ୍ତୁ ସେ ମରିବାର ଉପରେ ଆସୁଛି ଏବଂ ଏଇ କଥାଟି ତାଙ୍କ ପ୍ରତି ନିନ୍ଦା ହେଉଛି। ତାଙ୍କର ବାର ବାର ମୁଁ କହୁଛି, ସେ କହୁଛି ମୁଁ ବାରମ୍ବାର କହୁଛି, ଏଇଟା ତାଙ୍କର ଦୋଷ, ମୋତେ ସେ ଦୋଷ ଆଉ ଦେବେନି, ଏଥିରେ ତାଙ୍କର ହିଁ ଦୋଷ ରହୁଛି। କହ ବନ୍ଧୁଙ୍କୁ କେହି ଦେହ ସହୁଛି, ତାଙ୍କୁ ଯାଇ କହ ତାଙ୍କର ଦେହ କେମିତି ସହୁଛି। ସେ ଯେଉଁ ପ୍ରେମ ବୀଜ ବୁଣିଥିଲେ ସେଇଟା ଯଦି ମରିବାକୁ ଯାଉଛି, ତାହେଲେ ତାଙ୍କର ଦେହ କେମିତି ସହୁଛି? ବିଚାରନ୍ତୁ ସବୁ ଆଶା ଏଇଠାରୁ ରହୁଛି। ସେ କହୁଛନ୍ତି ମୁଁ ଆଉ କିଛି କହିବାର ମୋର ନାହିଁ, ମୁଁ ଏତିକିରେ ରହୁଛି, ସେ ଟିକେ ବିଚାର କରନ୍ତୁ। ଏଇ କଥା ତୁ ଯାଇକି ନାଗରମଣି ଶ୍ରୀକୃଷ୍ଣଙ୍କୁ କହିବୁ। ଉଦୟ ହେଲା ଘନଶ୍ୟାମ ରସ ବୃଷ୍ଟି ନହିଲା, ଦୁର୍ଯୋଗ ବତାସ ପୁଣି କାହୁଁ ଆସି ବହିଲା। ଦୂତୀକ କହ ବନ୍ଧୁଙ୍କୁ ସବୁ ଆଶା ରହିଲା, ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା। ତାପରେ ସେ କହୁଛନ୍ତି ଯେ ଉଦୟ ହେଲା ଘନଶ୍ୟାମ ରସ ବୃଷ୍ଟି ନହେଲା, ଆକାଶରେ ଘନ କହିଲେ ବର୍ଷା, ଘନ ଦେଖାଦେଲା କିନ୍ତୁ କଳା ମେଘ ଦେଖାଦେଲା, କିନ୍ତୁ ବର୍ଷା ହେଲା ନାହିଁ। ଏଇଠି ଦୁଇଟି ଅର୍ଥ କୁହାଯାଇଛି, ଘନଶ୍ୟାମ କହିଲେ ଶ୍ରୀକୃଷ୍ଣ ଏବଂ ଘନଶ୍ୟାମ କହିଲେ କଳା ମେଘ। ଆକାଶରେ ଦେଖାଦେଲେ କିନ୍ତୁ ବର୍ଷା ହେଲା ନାହିଁ। ଦୁର୍ଯୋଗ ବତାସ ପୁଣି ଆଉ କାହିଁ ବହିଲା, କୃଷ୍ଣ ଅଛନ୍ତି ଅଥଚ ରାଧାଙ୍କ ସହ ତାଙ୍କ ମିଳନ ହେଇପାରୁ ନାହିଁ। ଦୁର୍ଯୋଗ ବତାସ ବୋଲି ତାକୁ ସେ କହୁଛନ୍ତି। ଗୋଟେ ବର୍ଷା ଆକାଶରେ ଦେଖାଦେବ ଏବଂ ବତାସ ବା ଯଦି ଜୋରରେ ପବନ ବହିଲା, ତାହେଲେ ବର୍ଷା ଆଉ ହେବ ନାହିଁ। ଠିକ୍ ସେହିପରି ରାଧାଙ୍କ କ୍ଷେତ୍ରରେ ହେଇଛି, ପ୍ରେମ ବୁଝି ସେ ବୀଜ ବୁଣିଛନ୍ତି, ବର୍ଷା ଘନଶ୍ୟାମ ଉଦୟ ହେଇଛନ୍ତି, ଅଥଚ ବର୍ଷା ହେଇପାରୁନି, ପ୍ରେମ କୋଶି ତାଙ୍କର ମରିବା ଉପରେ ରହିଲାଣି। ଦୂତୀକ କହ ବନ୍ଧୁଙ୍କୁ ସବୁ ଆଶା ରହିଲା, ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା। ସେ କହୁଛନ୍ତି ଗୋଟେ ପିପାସୀ ଚାତକୀ, ଚାତକ ପକ୍ଷୀର ସ୍ତ୍ରୀ ଲୋକଙ୍କର ଚାତକୀ କହୁଛନ୍ତି, ଗୋଟେ ଚାତକୀ ଯେମିତି ଆକାଶକୁ ଚନ୍ଦ୍ରକୁ ଅନେଇ ରହିଥାଏ, ଚନ୍ଦ୍ର ଜ୍ୟୋତ୍ସ୍ନା ପଡ଼ିଲେ ତାର ପାନ କରି ସେ ତାର ତୃଷା ମେଣ୍ଟେଇବ, ଠିକ୍ ସେହିପରି ମୁଁ କ'ଣ କରୁଛି, ପ୍ରେମ ରୂପକ ପ୍ରେମର ସ୍ୱରୂପ କୃଷ୍ଣଙ୍କୁ ଅପେକ୍ଷା, କୃଷ୍ଣଚନ୍ଦ୍ରଙ୍କୁ ମୁଁ ଅପେକ୍ଷା କରିଛି ଚାତକୀ ସଦୃଶ, ଏବଂ ମୋତେ ସେ ଚନ୍ଦ୍ର ଜ୍ୟୋତ୍ସ୍ନା କ'ଣ ସଂସ୍ପର୍ଶ କ'ଣ ମିଳିବ କୃଷ୍ଣଙ୍କର, ମୋତେ ଚିନ୍ତା ହିଁ ମୋତେ ଦହନ କରୁଛି। ଚିନ୍ତା ଚିତା ଦହିଲା, ଅର୍ଥାତ୍ ଚିନ୍ତା ରୂପକ ଅଗ୍ନି ମୋତେ ଦହୁଛି। ଚିତା କହିଲେ ସାଧାରଣତଃ ଭାବରେ ଆମେ ଶ୍ମଶାନ ଅଗ୍ନିକୁ ଗ୍ରହଣ କରୁ, ଅର୍ଥାତ୍ ମୁଁ ମୃତ୍ୟୁ ମୁଖରେ ପଡ଼ିବା ଉପରେ ରହିଲିଣି, ଅଥଚ କୃଷ୍ଣଙ୍କ ପରି ଚନ୍ଦ୍ରକୁ ଆଶା କରି କରି ମୋର ଆଶା ମେଣ୍ଟୁ ନାହିଁ। ସୌରୀ ଗତି ନହିଲେ ଘନ ରସ ନହିବ, ଜ୍ୟେଷ୍ଠ ତାପରେ କି ଆଉ ପ୍ରେମ କୋଷି ରହିବ। ସେ କହୁଛନ୍ତି ସୌରୀ ଗତି ନହେଲେ, ଅର୍ଥାତ୍ ଶନି ଚଳନ ନହେଲେ ବର୍ଷା ଆଉ ହେଇପାରିବ, ବର୍ଷା ସାଧାରଣତଃ ହୁଏ ନାହିଁ। ଘନରସ କହିଲେ ପ୍ରେମ ରସ, ଘନରସ କହିଲେ ବର୍ଷା ରସ ବା ବର୍ଷା ପାଣି। ସେ କହୁଛନ୍ତି ଯେ ସୌରୀ ଗତି ନହେଲେ, ଏଠି ସୌରୀ ଗତି କହିଲେ କୃଷ୍ଣଙ୍କର ଅର୍ଥରେ ବି କୁହାଯାଇଛି ଏବଂ ଶନି ଚାଳନ ବୋଲି କୁହାଯାଇଛି। ଶନି ଚଳନ ନହେଲେ ବର୍ଷା ହେବା ସମ୍ଭାବନା ନାହିଁ ଏବଂ କୃଷ୍ଣଙ୍କ ବିନା ଏଇ ପ୍ରେମରସ କେବେ ତାଙ୍କ ଜୀବନକୁ ପ୍ଲାବିତ କରିପାରିବ ନାହିଁ। ଜ୍ୟେଷ୍ଠ ତାପରେ କି ଆଉ ପ୍ରେମ କୋଷି ରହିବ। ତାପରେ ସେ କହୁଛନ୍ତି ଯେ ଜ୍ୟେଷ୍ଠ ତାପରେ, ଗ୍ରୀଷ୍ମର ଉତ୍ତାପରେ, ଜ୍ୟେଷ୍ଠ ମାସର ଉତ୍ତାପରେ ଆଉ ପ୍ରେମ କୋଷି ରହିପାରିବ କି? ଯଦି କୃଷ୍ଣଙ୍କର ଘନରସ ବା ପ୍ରେମରସ ଦ୍ୱାରା ରାଧା ସିକ୍ତ ନ ହୁଅନ୍ତି, ତାହେଲେ ତାଙ୍କ ହୃଦୟରେ ଯେଉଁ ପ୍ରେମ ଭାବ ଜାଗ୍ରତ ଅଛି କୃଷ୍ଣଙ୍କ ପ୍ରତି, ସେ କୃଷି ଆଉ ବଢ଼ିପାରିବ ନାହିଁ। ଦ୍ୱିତୀୟ କଥା ହେଉଛି ଜ୍ୟେଷ୍ଠ ତାପରେ ଆଉ ଗୋଟେ ଅର୍ଥ କରାଯାଇପାରେ। ଜ୍ୟେଷ୍ଠ କହିଲେ ଜ୍ୟେଷ୍ଠ ଲୋକମାନେ, ଅର୍ଥାତ୍ ବୟସ୍କ ଲୋକମାନେ। ଯେହେତୁ ରାଧା ଗୋଟେ ସଂସାର ଭିତରେ ରହୁଛନ୍ତି, ତାଙ୍କର ଉପରେ ତାଙ୍କର ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଅଛନ୍ତି, ସେମାନଙ୍କର ଯେଉଁ ତାପ ବା ତାପ କହିଲେ ଚାପ, ସେଇ ଚାପରେ ଆଉ ପ୍ରେମକୁ ସେ ତିଷ୍ଠି ପାରିବ ନାହିଁ। ଯଦି କୃଷ୍ଣ ତାଙ୍କୁ ସହାୟ ହୋଇପାରିବେ ନାହିଁ, ଯଦି ସହାୟ ନ ହେବେ, ତାହେଲେ ଯେଉଁ ବୀଜଟି ସେ ବୀଜଟି ରୋଇଥିଲେ, ସେଇ ବୀଜଟି ଆଉ ଅଙ୍କୁରୋଦ୍ଗମ ହେଲା ପରେ ମଧ୍ୟ ଆଉ ତିଷ୍ଠି ପାରିବ ନାହିଁ। ଏଠି ଜ୍ୟେଷ୍ଠ ତାପ କହିଲେ ଆପଣଙ୍କର ଗୁରୁଜନମାନଙ୍କର ଚାପ ବୋଲି ଗ୍ରହଣ କରାଯାଇପାରେ। ଦୂତୀଗ ପ୍ରାଣବନ୍ଧୁକୁ ଏହା ଯାଇ ଭାସିବ, ଏଥି ତାଙ୍କ ଦିବ୍ୟ ଅବଧାନକୁ ଯେ ଆସିବ। ସେ କହୁଛନ୍ତି ଯେ ହେ ଦୂତୀ, ତୁ ଯାଇକି କୃଷ୍ଣଙ୍କୁ ଏସବୁ କଥା କହିବୁ, ମୁଁ ଯାହା କହୁଛି ତୁ ଗୋଟି ଗୋଟିକୁ ସବୁ କହିବୁ, ଏଥି ତାଙ୍କ ଦିବ୍ୟ ଅବଧାନକୁ ଯେ ଆସିବ। ଏଇ କଥା ସେ ସ୍ଥିର ଚିତ୍ତରେ ସୁସ୍ଥ ମନରେ ଟିକେ ଚିନ୍ତା କରିବେ, ଭଲ ଭାବରେ ଚିନ୍ତା କରିବେ, ଦିବ୍ୟ ଅବଧାନରେ ସେ ଚିନ୍ତା କରିବେ ଯେ ପ୍ରକୃତିରେ ମୁଁ ଯାହା କହୁଛି ସତ କହୁଛି କି ନୁହେଁ। ଆଉ ଯଦି ସତ କହୁଛି ସେଥି ଉପରେ ସେ ଚିନ୍ତନ କରନ୍ତୁ, ଚିନ୍ତା ନ କରି ସେଥିରେ ଚିନ୍ତନ କରିବେ, ସେଇ ଅନୁରୋଧ ଯାଇ କୃଷ୍ଣଙ୍କୁ କରିବୁ। ଆହୁରି କହିବୁ ଥରେ ମୋ ଦୈନ୍ୟ ଏତିକି, ଆଉ ମାନଙ୍କୁ କରିବେ ନାହିଁ ମୋଠା ରୀତିକି। ତାପରେ କହିଲେ ଯେ ଆଉ ଗୋଟେ କଥା ମୁଁ ତ କହୁଛି, ମୋତେ ଯାହା କଲେ କଲେ, ମୁଁ ମୋର ଦୁଃଖ ସହିଯିବି, କିଛି କଥା ନାହିଁ, କିନ୍ତୁ ତାଙ୍କୁ ମୋର ଆଉ ଗୋଟେ ଜଣେ ପ୍ରେମିକା ଭାବରେ ମୋର ତାଙ୍କ ପାଖରେ ଆଉ ଗୋଟେ ନିବେଦନ ଅଛି ଯେ ସେ ମୋ ପରି ବ୍ୟବହାର ଆଉ ମୋ ପରି ବ୍ୟବହାର ଅନ୍ୟମାନଙ୍କୁ ଆଉ କେବେ ନ କରନ୍ତୁ, ଆଉ ମାନଙ୍କୁ କରିବେ ନାହିଁ ମୋଠା ପ୍ରୀତିକି ରୀତିକି। ଦୂତୀକ କହ ବନ୍ଧୁଙ୍କୁ ଉଣା ହେବ ପ୍ରୀତିକି, ଗୁଣ ବିଚକ୍ଷଣ ନ ଜାଣନ୍ତି କେଉଁ ନୀତିକି। ସେ କହୁଛନ୍ତି ଯେ ଯଦି ସେ ଏମିତି ମୋତେ ବିରହ ଜ୍ୱାଳାରେ ଘାରିବେ ତାହେଲେ ପ୍ରୀତି ଉଣା ହେବ। ଏବଂ ଗୁଣ ବିଚକ୍ଷଣ ନ ଜାଣନ୍ତି କେଉଁ ରୀତିକି। ଗୁଣ ବିଚକ୍ଷଣ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ସେ ପ୍ରଶଂସା କରି କହୁଛନ୍ତି ଯେ ସେ ତ ସବୁ ଗୁଣର ଆଧାର। ସେଇ ଶ୍ରୀକୃଷ୍ଣଚନ୍ଦ୍ର ନାଗରମଣି ଶ୍ରୀକୃଷ୍ଣ ସେ କ'ଣ ପ୍ରେମ ବିଷୟରେ ଜାଣିନାହାନ୍ତି? ଯେ ସେ କ'ଣ ଏଇ ରୀତିକି ଜାଣିନାହାନ୍ତି? କ'ଣ ନିୟମ ସେ କ'ଣ ଜାଣିନାହାନ୍ତି? ପ୍ରେମର ନିୟମ ଜାଣିନାହାନ୍ତି? ଆଉ ନିଜର ପ୍ରେମିକାକୁ ସେ ଏମିତି ନିରାଶ କରିବେ ନାହିଁ, ଆଉ କାହାକୁ ଏମିତି ନିରାଶ କରିବେନି, ସେ କଥା ତୁ କହିବୁ, ଟିକେ ବୁଝେଇକି କହିବୁ, ଯାହାଫଳରେ ସେ ଟିକେ ଧ୍ୟାନ ଦେଲେ ମୋ ଦୁଃଖ କଥା ବୁଝିପାରିବେ। କହୁଛି ଆହୁରି ଥରେ ଶ୍ରୀଚାମୁରେ ନାଥର, କହୁଛି ଆହୁରି ଥରେ ଶ୍ରୀଚାମୁରେ ନାଥର, କି ଉପାୟରେ ଏଥର ହୃଦ କଲେ ପଥର। ଦୂତୀକ କହ ବନ୍ଧୁଙ୍କୁ ଯାଇ ମୋହ ଉତ୍ତର, ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର। ତାପରେ ସେ କହିଲେ ଦୂତୀକୁ ଯେ ହେ ଦୂତୀ, କହିବୁ ଆହୁରି ଥରେ ଶ୍ରୀଶ୍ୟାମରେ ନାଥର, ସେଇ ଶ୍ରୀକୃଷ୍ଣଙ୍କର ଶ୍ରୀ ଛାମୁରେ ମୋର ପ୍ରାଣନାଥଙ୍କ ଶ୍ରୀଛାମୁ ଆଉ ଥରେ କହିବୁ, କି ଉପାୟରେ ଏଥର ହୃଦ କଲେ ପଥର। ସେ କେଉଁ ଉପାୟରେ ତାଙ୍କ ହୃଦୟ କେତେ ପଥର କରିପାରିଲେ? କୃଷ୍ଣ ପ୍ରେମର ଗୋଟେ ଶ୍ରେଷ୍ଠ ପୁରୁଷ, ପ୍ରେମିକ ପୁରୁଷ ଶ୍ରୀକୃଷ୍ଣ, ଯିଏ ମୋ ହୃଦୟରେ ପ୍ରେମ ବୀଜ ବପନ କରିଥିଲେ, ସେଇ କୃଷ୍ଣ ପୁଣି ତାଙ୍କ ଛାତିକୁ ଏତେ ପଥର କେମିତି କରିପାରିଲେ? ମୋର ବିରହ ତାଙ୍କୁ କେମିତି ସହାଯାଉଛି, କେମିତି ସେ ସହି ପାରୁଛନ୍ତି? କହ ବନ୍ଧୁଙ୍କୁ ଯାଇ ମୋହ ଉତ୍ତର, ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତ୍ର। ଆମର ପ୍ରେମରେ ଦେଖ ଗୋଟେ ମୋହନୀ ମନ୍ତ୍ର ଅଛି, ଜଣଙ୍କୁ ମୋହିତ କରାଯାଇପାରେ। ସେମିତି ପ୍ରେମ ଛଡ଼ା ମନ୍ତ୍ର ବି ଅଛି। ତମେ ଜଣକୁ ଯଦି ତମେ ପ୍ରେମ କରୁଛ ଏବଂ ତାଠୁ ସମ୍ପର୍କ ଛିନ୍ନ କରିବ, ତାର ମନ୍ତ୍ର ଅଛି ବୋଲି ବିଶ୍ୱାସ କରାଯାଏ। ସେଇ କଥା ରାଧା କହୁଛନ୍ତି ଯେ ସେ ତ ପ୍ରେମର ବୀଜ ବପନ କରିଥିଲେ, ଏବେ କିନ୍ତୁ ଯେମିତି ବିରହରେ ମୋତେ ଘାରୁଛନ୍ତି, ତାଙ୍କୁ ଯାଇ ତୁ କହିବୁ ଯେ ସେ ଅନ୍ତତଃ ପ୍ରେମ ଛଡ଼ା ମନ୍ତ୍ରଟି ମୋତେ ପଠାଇଦେବେ। ସେ ପ୍ରେମ ଛଡ଼ା ମନ୍ତ୍ର ପଠାଇଦେଲେ ତା ଫଳରେ ତାଙ୍କ ସହିତ ମୋ ସମ୍ପର୍କ ତୁଟିଯିବ, ମୁଁ ଆଉ ବିରହ ଜ୍ୱାଳାରେ ଘାରି ହେବି ନାହିଁ। ବନ୍ଧୁଙ୍କ ପାଇଁ ମୋ ଉତ୍ତର, ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତ୍ର। ପ୍ରେମ ଛଡ଼ା ମନ୍ତ୍ରଟା ତୁ ତାଙ୍କୁ ମୁଁ ମାଗୁଛି ବୋଲି କହିବୁ ଏବଂ ତାଙ୍କଠୁ ପ୍ରେମ ଛଡ଼ା ମନ୍ତ୍ରଟା ଆଣିବେ। ସେ ଯେମିତି ଆରାମରେ ରହିଛନ୍ତି, ଛାତିକୁ ପଥର କରିଛନ୍ତି, ମୁଁ ମଧ୍ୟ ସେମିତି ଛାତିକୁ ପଥର କରି ରହିବି। କହୁଁ କହୁଁ ମୁହୁର୍ମୁହୁ ଧ୍ୱନି ହେଲେ କାତର, ହା ମୋହନ କହି ମୋହଗତି ହେଲା ଚିତ୍ତର। ଦୂତିଗୋ ଏ ଜାତି ରୀତି ପାଖକୁ ପଡ଼ୁ ପ୍ରୀତିର, ପଡ଼ୁ ପଡ଼ୁ ପ୍ରୀତିର, ଦିନ ଅଭିମନ୍ୟୁ କେବେ ଭାବେ ପଦ ରସବତୀର। ତାପରେ ସେ କହୁଛନ୍ତି ଯେ କହୁଁ କହୁଁ ମୁହୁର୍ମୁହୁ ଧ୍ୱନି ହେଲେ କାତର। ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି ଯେ ଏଇସବୁ କଥା କହୁଁ କହୁଁ ଇଏ କ'ଣ ରାଧା କାତରରେ ମୁହୁର୍ମୁହୁ ମୂର୍ଚ୍ଛା ଯିବାରେ ଲାଗିଲେ। ହା ମୋହନ କହି ମୋହଗତି ହେଲେ ହେଲା ଚିତ୍ତର। ଆମର ବିରହରେ କ'ଣ ହେଉଛି, ତାର ବିଭିନ୍ନ ଅବସ୍ଥା ଅଛି। ଯେମିତି ପ୍ରେମର ବିଭିନ୍ନ ଅବସ୍ଥା ଅଛି, ବିରହରେ ସେମିତି ବିଭିନ୍ନ ଅବସ୍ଥା ଅଛି। ସେଇ ଭିତରୁ ମୂର୍ଚ୍ଛା ଯିବାଟା ଗୋଟେ ଅବସ୍ଥା। ଏବଂ ଏଇଠି ରାଧା ଯେହେତୁ କୃଷ୍ଣ ପ୍ରେମରେ ବିଦଗ୍ଧ ଅଛନ୍ତି, ବିରହରେ ଯେହେତୁ ସେ ଦୁଃଖୀ ଅଛନ୍ତି, ତେଣୁକରି କ'ଣ ସେ ମୂର୍ଚ୍ଛା ଯାଉଛନ୍ତି। ଏବଂ ସେ କଥାକୁ ସେ କହୁଛନ୍ତି ଯେ ଅଭିମନ୍ୟୁ କହୁଛନ୍ତି ଯେ ସେ ଏଇସବୁ କଥା କହିଲା ପରେ ସେ କାତରରେ ହା ମାଧବ ବୋଲି କହି, ହା ମୋହନ ବୋଲି କହି ସେ କ'ଣ ମୋହଗତି ତା ହେଲା ତାଙ୍କର, ସେ ମୂର୍ଚ୍ଛା ଯାଇଛନ୍ତି, ତାଙ୍କର ସଂଜ୍ଞାହୀନ ଅବସ୍ଥାରେ ସେଠି ପଡ଼ିଛନ୍ତି। ଦୂତିଗୋ ଏ ଜାତି ରୀତି ପଡ଼ୁ ପଡ଼ୁ ପ୍ରୀତିର। ସେ କହିଲେ ଯେ ଏଇ ଯେଉଁ ରୀତି, ପ୍ରୀତିର ଯେଉଁ ରୀତି, ଏ ରୀତି ପୋଡ଼ି ଭସ୍ମ ହେଇଯାଉ, ଅନ୍ତତଃ ମୋ ପରି ଆଉ ବିରହ ଜ୍ୱାଳାରେ କେହି ଘାରି ହୁଅନ୍ତୁ ନାହିଁ। ଏଇ କଥା ଶ୍ରୀରାଧା କହି ସେ କ'ଣ ମୂର୍ଚ୍ଛା ଯାଇଛନ୍ତି। ଦ୍ୱିତୀୟ ପ୍ରୀତିର ଦିନ ଅଭିମନ୍ୟୁ ଭାବେ ରସ ପଦ ରସବତୀର।
ତାପରେ ଅଭିମନ୍ୟୁ ତାଙ୍କର ବଖାଣିରେ ସେ କହିଛନ୍ତି ଯେ ଆଗ ଯେଉଁ ପରମ୍ପରା ଥିଲା, କବିମାନେ ଶେଷରେ ତାଙ୍କର ନାଁ ଲେଖୁଥିଲେ। ସେ କହୁଛନ୍ତି, ଦୀନ ଅଭିମନ୍ୟୁ ଭାବେ ପଦ ରସବତୀର, ସେ ମୁଁ ଶ୍ରୀ ରାଧାଙ୍କ ପାଦରେ ମତି ଦେଇ କବିତା ଲେଖୁଛି ବୋଲି ସେ ତାଙ୍କର ଆପଣଙ୍କର ଭଣତିରେ ସେ କଥା ସେ କହିଛନ୍ତି। ସେ କହୁଛନ୍ତି ଯେ ଏଇ ଯେଉଁ ପଦ ସବୁ ମୁଁ ଲେଖିଲି, ଶ୍ରୀରାମଙ୍କ ପାଦକୁ ମୁଁ ଲକ୍ଷ୍ୟ ରଖି ଲେଖିଛି। ଏବଂ ଏଇ କବିତାଟି ଏଠି, ଆଜିର ଛାନ୍ଦଟି ଏଠି ଆମର କବିତାଟି ସରିଲା। ଏଇ ଯେଉଁ ଛାନ୍ଦଟି ପ୍ରକୃତରେ ତାର ମଧ୍ୟଭାଗ କିଛି ବାଦ ଦିଆଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଛାନ୍ଦଟି ନୁହେଁ। ଯେଉଁ ଛାନ୍ଦଟା କୁହାହେଉଛି, ସେଇ ଛାନ୍ଦ ସମ୍ପୂର୍ଣ୍ଣ ନୁହେଁ, ତାର ଗୋଟେ ନିର୍ବାଚିତ ଅଂଶ ଏଥିରେ ଦିଆହେଇଛି। ଯଦି ପିଲାମାନେ ତୁମେ ଯଦି ସେଥିରେ ପାଠରେ ଯଦି ତୁମେ ସମ୍ପୂର୍ଣ୍ଣ ବୁଝିପାରିଲ, ତାହେଲେ ଠିକ୍ ଅଛି। ନହେଲେ ଯଦି କେଉଁଠି ତୁମର ସନ୍ଦେହ ରହିବ, ତାହେଲେ ତୁମେ ମୋର ଲିଙ୍କରେ ଯୋଗାଯୋଗ କରିପାରିବ, କମେଣ୍ଟରେ ତୁମେ କହିପାରିବ। ଏବଂ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କର ଏବଂ ଅନ୍ୟ ବନ୍ଧୁମାନଙ୍କୁ, ତୁମର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲାମାନଙ୍କୁ ପୁଣି ଜଣାଅ, ଯାହାଫଳରେ ଆମର ସବସ୍କ୍ରାଇବର ବି ବଢ଼ିବେ। ରହୁଛି ତାହେଲେ, ଧନ୍ୟବାଦ।